ଦକ୍ଷିଣ ପଶ୍ଚିମ ମୌସୁମୀ ଆଜି ଆଣ୍ଡାମାନ ସି ଛୁଇଁଲା। କିଛି ପାର୍ଟ ମାଲଦ୍ୱୀପ, କମୋରିନ୍ ଏରିଆ, ଆଉ କିଛି ପାର୍ଟ ଦକ୍ଷିଣ ବଙ୍ଗୋପସାଗର ଆଉ ନିକୋବର ଆଇଲ୍ୟାଣ୍ଡ, କିଛି ପାର୍ଟ ହେଲା ସାଉଥ ଆଣ୍ଡାମାନ ସିରେ ଆଜି ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ।
କ'ଣ ରହିବ ମ୍ୟାଡ଼ାମ୍, ଏବେ ଓଡ଼ିଶା ଛୁଇଁବା
ଏବେ ଓଡ଼ିଶା ପାଇଁ କିଛି ଆକଳନ କରାଯାଇନି, କିନ୍ତୁ କେରଳ ଛୁଇଁବାର ସମ୍ଭାବନା ରହିଛି 31 ତାରିଖ, 31 ମେ ପାଖାପାଖି।
31 ମେ ପାଖାପାଖି ଓଡ଼ିଶା ନା କେରଳ?
କେରଳ ଛୁଇଁବ, ତାପରେ ଓଡ଼ିଶା ପାଇଁ ଆକଳନ କରାଯିବ।
24 ଘଣ୍ଟାରେ କ'ଣ ରହିଛି?
ଆଗାମୀ 24 ଘଣ୍ଟାରେ କାଳବୈଶାଖୀର ପ୍ରଭାବ ରହିବ ଗୁଜୁରାଟ, ଓଡ଼ିଶା ରାଜ୍ୟରେ କିଛି କିଛି ଜାଗାରେ ରହିବ, ଆଉ ଗୋଟେ ଦୁଇଟା ଆଇସୋଲେଟେଡ଼ କିଛି କିଛି ଜାଗାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ବି ହେବାର ସମ୍ଭାବନା ରହିଛି। ଆଉ ତାପମାତ୍ରା, ଦିନ ତାପମାତ୍ରା 1ରୁ 2 ଡିଗ୍ରୀ କିଛି କିଛି ଜାଗାରେ ବଢ଼ିବାର ସମ୍ଭାବନା ରହିଛି। କାଳବୈଶାଖୀକୁ ନେଇକି ଆମର କୋଷ୍ଟାଲ ଓଡ଼ିଶା, ସାଉଥ ଇଣ୍ଟେରିୟର ଓଡ଼ିଶାରେ ବି କାଳବୈଶାଖୀର ପ୍ରଭାବ ରହିବ। ବିଭିନ୍ନ ଆମର ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାଡ଼ଖଣ୍ଡ, ଇଏ ସବୁ, ସରି, ସୁନ୍ଦରଗଡ଼ ଆଉ ଆପଣଙ୍କର ଝାରସୁଗୁଡ଼ା, ଏସବୁ ଏରିଆରେ କାଳବୈଶାଖୀର ପ୍ରଭାବ ରହିପାରେ ଆଜି। ହଁ, ଏବେ ପର୍ଯ୍ୟନ୍ତ ଯେଉଁ ସକାଳେ ମୁଁ ଅପଡ଼େଟ୍ ଦେଇଥିଲି, ସେଇ ଅପଡ଼େଟ୍ ଏବେ ବି ଅଛି। ଆସନ୍ତା 22 ତାରିଖ ଆଖାପାଖି, 22 ତାରିଖ ପାଖାପାଖିରେ ବଙ୍ଗୋପସାଗରରେ, ମାନେ ଆପଣଙ୍କର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି। ଆଉ ତାର ମୁଭମେଣ୍ଟ ମୋଷ୍ଟଲି ରହିବ ଆପଣଙ୍କର ଉତ୍ତର ପୂର୍ବ ଦିଗ ଆଡ଼କୁ ଇନିସିଆଲି ରହିବ, ତାପରେ ଡିପ୍ରେସନ୍ ବନିବାର ସମ୍ଭାବନା ରହିଛି 24 ତାରିଖ ପାଖାପାଖି, 24 ତାରିଖ। କିନ୍ତୁ IMD ଏବେ ଯାଏ ଯେଉଁ ଆକଳନ କରିଛି, ଡିପ୍ରେସନ୍ ହେବାର ସମ୍ଭାବନା ଅଛି। ଏବେ ବହୁତ ତଳେ ଅଛି ଆମର ଯେଉଁ ଲୋ ପ୍ରେସର ବି ବନିନି। ଲୋ ପ୍ରେସର ବି ବନିବାର ସମ୍ଭାବନା ଯେଉଁ ରହିଛି, ଆପଣ ଦକ୍ଷିଣ ପଶ୍ଚିମ ବେ ଅଫ୍ ବେଙ୍ଗଲରେ ରହିଛି। ଏବେ ଟାଇମ୍ ଅଛି ଆମ ପାଖରେ, ଓଡ଼ିଶା କୋଷ୍ଟ ବହୁତ ଦୂରରେ ଅଛି। ଆମର ଯେତେବେଳେ ଆମେ ଅପଡ଼େଟ୍ କରିବୁ, ଆମକୁ ଲାଗିବ ଫୋରକାଷ୍ଟରେ କିଛି ଚେଞ୍ଜ ଅଛି, ଆମେ ଇମିଡ଼ିଏଟଲି ଆପଣଙ୍କୁ ଇନଫର୍ମ କରିବୁ।